ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ କାଦମ୍ବରୀ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ବ୍ରହ୍ମୋସର ସଫଳ ପରୀକ୍ଷଣ। 3 ନମ୍ବର ଲଞ୍ଚ ପ୍ୟାଡରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ସଫଳ ପରୀକ୍ଷଣ ହୋଇଛି। ଆଜି ସକାଳ 8:45ରେ ଏହି ପରୀକ୍ଷା କରାଯାଇଛି।
ରୁଷ ଓ ଭାରତର ମିଳିତ ସହଯୋଗରେ ନିର୍ମିତ ଏହି କ୍ଷେପଣାସ୍ତ୍ରରୁ ଯେକୌଣସି ପରିସ୍ଥିତିରେ ସ୍ଥଳଭାଗ, ଯୁଦ୍ଧଜାହାଜ ଏବଂ ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। ଏହି ମିସାଇଲରେ ଦୁଇଟି ଷ୍ଟେଜ୍ ବିଶିଷ୍ଟ ଇଞ୍ଜିନ୍ ବ୍ୟବହାର କରାଯାଇଛି।
300 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରହିଛି। ଏହି କ୍ଷେପଣାସ୍ତ୍ର ସ୍ଥଳଭାଗରୁ 290 କିଲୋମିଟର ଲକ୍ଷ୍ୟଭେଦ କରିପାରିବ। ଏହାର ଲମ୍ବ 8.4 ମିଟର, ମୋଟେଇ 0.6 ମିଟର ଏବଂ ଓଜନ 3000 କିଲୋଗ୍ରାମ ରହିଛି।
ସମୃଦ୍ଧି ଓଡ଼ିଶା କୃଷି ନୀତି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
କୃଷି କ୍ଷେତ୍ରର ନୂତନ ଜ୍ଞାନକୌଶଳ ପ୍ରୟୋଗ କରି କୃଷି ଉତ୍ପାଦନ ବୃଦ୍ଧି ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେପଟେ ଭୁବନେଶ୍ୱରରେ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟ କାର୍ଯ୍ୟାଳୟ ପୁରୀ ଜିଲ୍ଲା ସତ୍ୟବାଦୀରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜସ୍ୱ ସେବା କ୍ୟାଡର ସଂଶୋଧନ ଆଇନରେ ମଧ୍ୟ ମୋହର ଲାଗିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ମୋ ସରକାରରେ ସାମିଲ ହେଲା ମମତା ଯୋଜନା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାପାଳଙ୍କ ସହିତ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଥିଲେ।
ତେବେ କିପରି ହିତାଧିକାରୀଙ୍କ ସହ ଭଲ ବ୍ୟବହାର କରାଯିବ ସେ ନେଇ ପ୍ରାଥମିକତା ଦିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ଫିଡବ୍ୟାକ୍ ନେଇଛନ୍ତି।
ଏଯାଏଁ 40 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହୋଇଛନ୍ତି। ସମସ୍ତ ଗର୍ଭବତୀ ସେମାନଙ୍କ ପାଖ ଅଙ୍ଗନବାଡ଼ି କେନ୍ଦ୍ରରେ ପଞ୍ଜୀକରଣ କରି ସରକାରୀ ହସ୍ପିଟାଲରୁ ସୁବିଧା ପାଇବାକୁ ଅନୁରୋଧ କରାଯାଇଛି।
ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ମ୍ୟାଟ୍ରିକ୍ ପରୀକ୍ଷା। ହେଲେ ଏନେଇ ବୋର୍ଡ ହିଁ ଶେଷ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପରୀକ୍ଷା ସେଣ୍ଟରମାନଙ୍କରେ ସିସିଟିଭି ବ୍ୟବସ୍ଥା କରାଯିବ। ତେବେ ଗତବର୍ଷର ବିବାଦୀୟ ପରୀକ୍ଷା ସେଣ୍ଟରକୁ ସମୀକ୍ଷା କରାଯିବ।
ଆବଶ୍ୟକ ପଡ଼ିଲେ ସେ ସେଣ୍ଟରଗୁଡ଼ିକୁ ବାଦ୍ ଦିଆଯାଇ ପାଖ ସେଣ୍ଟରରେ ପରୀକ୍ଷା କରାଯିବ। ଗତବର୍ଷ ସୋସିଆଲ ମିଡିଆରେ ପ୍ରଶ୍ନ ଭାଇରାଲ ହୋଇଥିଲା, ନିହାତି କେହି ନା କେହି ମୋବାଇଲ ଫୋନ୍ ନେଇଥିବେ, ହେଲେ ତାହା ପ୍ରମାଣିତ ହୋଇପାରିଲାନି ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ 45 ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ନେଇ ସରକାରଙ୍କ ଘୋଷଣା ପରେ ରାଜ୍ୟ ବିଜେପିର ସମାଲୋଚନା। ଏକ ପ୍ରେସମିଟ୍ରେ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା। ବାଜପେୟୀଙ୍କ ସମୟରେ ସାରା ଦେଶରେ ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବା ଆରମ୍ଭ ହୋଇଥିଲା।
ଆନ୍ଧ୍ରରେ 72, ତାମିଲନାଡୁରେ 69, ପଶ୍ଚିମବଙ୍ଗରେ 88 ଓ ମହାରାଷ୍ଟ୍ରରେ 100 ଫାଷ୍ଟଟ୍ରାକ୍ କୋର୍ଟ ରହିଛି। କିନ୍ତୁ ବିଜେଡିର 20 ବର୍ଷ ଶାସନରେ ଗୋଟିଏ ମଧ୍ୟ କୋର୍ଟ ଖୋଲାଯାଇପାରିନି। ସାରା ରାଜ୍ୟରେ 12,000 ଦୁଷ୍କର୍ମ ଓ ପୋକ୍ସୋ ମାମଲା ବିଚାର ନ ହୋଇ ପଡ଼ି ରହିଛି।
ସାକ୍ଷୀଙ୍କୁ ସୁରକ୍ଷା ନଦେଲେ ତ୍ୱରିତ ନ୍ୟାୟ ପ୍ରଦାନ ଅସମ୍ଭବ ହୋଇପଡ଼ିବ ବୋଲି ଅଭିଯୋଗ କରିଛି ପୋଲିସ ରିପୋର୍ଟ ଦର୍ଶାଇଛି। ହେଲେ ବିଜେପି ଶାସିତ ରାଜ୍ୟରେ ସବୁ ଜିଲ୍ଲାରେ ମହିଳା ଥାନା ରହିଛି। ଓଡ଼ିଶାରେ ମାତ୍ର 6ଟି ମହିଳା ଥାନା ଅଛି। ଯେତେ ମହିଳା ଥାନା ହେବ କେନ୍ଦ୍ର 60 ଭାଗ ଅର୍ଥ ଦେବ, କିନ୍ତୁ ରାଜ୍ୟ ସରକାରଙ୍କର ଇଚ୍ଛାର ଅଭାବ ରହିଛି ବୋଲି ସେ କହିଛନ୍ତି।
ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ମୁହଁ ଲୁଚାଇବା ପାଇଁ ରାଜ୍ୟ ସରକାର ଏମିତି ଘୋଷଣା କରୁଛନ୍ତି। କେବେ ସୁଦ୍ଧା ଏହି କୋର୍ଟ ଓ ଅଧିକ ମହିଳା ଥାନା ପ୍ରତିଷ୍ଠା କରି କାର୍ଯ୍ୟକାରୀ କରିବେ, ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଉତ୍ତର ରଖନ୍ତୁ ବୋଲି ବିଜେପି କହିଛି।
ପୁଣି ଲାଗିଲା ଖାକିରେ ଦାଗ। ଲଭ୍ ସେକ୍ସ ଧୋକା ଅଭିଯୋଗରେ ଗିରଫ ହେଲେ କନଷ୍ଟେବଳ। ନିଜ ସହଯୋଗୀ ମହିଳା କନଷ୍ଟେବଳଙ୍କୁ ପ୍ରତାରଣା ଦେଇ ଗିରଫ ହୋଇଛନ୍ତି ଭଦ୍ରକ ଟାଉନ ଥାନା ଜଗତପତି ହାଂସଦା। ତେବେ ଅଭିଯୁକ୍ତ କନଷ୍ଟେବଳଙ୍କ ଗିରଫ ପରେ ନିଲମ୍ବନ କରିଛି ବିଭାଗ।
ଜଗତପତି ତଳ ବ୍ୟାଚ୍ର ମହିଳା କନେଷ୍ଟବଳକୁ ପ୍ରେମରେ ଫସାଇ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ବିବାହ ପାଇଁ ଜଗତପତି ରାଜି ନ ହେବାରୁ ମହିଳା କନେଷ୍ଟବଳ ଜଣକ ଟାଉନ ଥାନାରେ ଏତଲା ଦେଇଛନ୍ତି।
ଭଦ୍ରକ ଧୁସୁରୀ ଥାନା ମୀରଗାହାଟରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯୁବକ ଗିରଫ। ଅଭିଯୁକ୍ତ ଶଶିକାନ୍ତ ମଳିକ ଯୁବକକୁ ତିହିଡ଼ି ପୋଲିସ ଗିରଫ କରିଛି। ତେବେ ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଧାମନଗର ବ୍ଲକ ମିର୍ଗାହାଟ କୂଳ ପ୍ରାଥମିକ ବିଦ୍ୟାଳୟରୁ ଖେଳ ଛୁଟି ବେଳେ ନାବାଳିକା ଜଣକ ଘରକୁ ଯାଉଥିବା ବେଳେ ଅଭିଯୁକ୍ତ ଶଶିକାନ୍ତ ତାଙ୍କୁ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାର ପରିବାର ଲୋକେ।
ଖୋର୍ଦ୍ଧା ଗୁଳିକାଣ୍ଡ ଘଟଣାରେ ସୁପାରୀ କିଲର ସମ୍ପୃକ୍ତ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି। ସିସିଟିଭି ଆଧାରରେ ତଦନ୍ତ ଜାରି ରହିଥିବା ବେଳେ 4ଟି ଟିମ୍ ଛାନଭିନ୍ କରୁଛି। ଜମିଜମା ବିବାଦକୁ ନେଇ ସୁପାରୀ କିଲର ମାଧ୍ୟମରେ ହତ୍ୟାକାଣ୍ଡ ଯୋଜନା କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ତେବେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଗତ ରବିବାର ଦିନ ଖୋର୍ଦ୍ଧାର ଏକ କ୍ଲିନିକ୍ରେ ଦୁର୍ବୃତ୍ତଙ୍କ ଗୁଳିକାଣ୍ଡରେ ମେଡିସିନ ଷ୍ଟୋର ମାଲିକ କୃଷ୍ଣଚନ୍ଦ୍ର ସାହୁ ଓରଫ ସନ୍ତୁଙ୍କର ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ମାନସ ଦାସ ଗୁରୁତର ହୋଇଥିଲେ।
ହୀରାକୁଦ ନିଷେଧାଞ୍ଚଳରେ ତିନି ଅଭିନେତ୍ରୀ ଏବଂ ମନ୍ତ୍ରୀଙ୍କର ଝିଅଙ୍କ ଭିଡିଓ ଭାଇରାଲ ଘଟଣାର ଚାଲିଛି ତଦନ୍ତ। ହୀରାକୁଦ ବନ୍ଧର ସୁରକ୍ଷା ଦାୟିତ୍ୱ ଓଆଇଏସ୍ଏଫ୍ ଓ ବୁର୍ଲା ଏସ୍ଡିପିଓଙ୍କୁ ରିପୋର୍ଟ ମଗାଯାଇଥିଲେ ବି ଉଭୟଙ୍କର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା କହିଛନ୍ତି ଅତିରିକ୍ତ ଏସ୍ପି।
ଦୁଇଟି ଯାକ ରିପୋର୍ଟ ହସ୍ତଗତ ହେବା ପରେ କେଉଁ ପରିସ୍ଥିତିରେ ସେମାନେ ହୀରାକୁଦ ବନ୍ଧ ଉପରକୁ ଗଲେ ତାହା ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ହୀରାକୁଦ ଡ୍ୟାମ୍ ଉପରେ ଫଟୋ କିମ୍ବା ଭିଡିଓ କରିବା ନିଷେଧ ତଥା ଦଣ୍ଡନୀୟ।
ହୀରାକୁଦ ଡ୍ୟାମର ନିଷେଧାଞ୍ଚଳରୁ ତିନି ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର, ଏଲିନା ଏବଂ ଲଭଲିଙ୍କର ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ଦୀପାଲିଙ୍କର ଭିଡିଓ ଭାଇରାଲ ହୋଇଥିଲା। ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ନିଷିଦ୍ଧାଞ୍ଚଳରୁ ଭିଡିଓ ଉତ୍ତୋଳନ କରି ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ।
ଆସନ୍ତା 20 ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଜନଶୁଣାଣିକୁ ବିରୋଧ କରି ଏକାଠି ହୋଇଛନ୍ତି ବିରୋଧୀ। ଏନେଇ ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ବ୍ୟାନରରେ ଢିଙ୍କିଆ ପାଟଣା ହାଟରେ ଆୟୋଜିତ ହୋଇଯାଇଛି ଏକ ବିଶାଳ ଜନସମାବେଶ।
ଏଠାରୁ ପକ୍ଷ ହଟିଥିଲା, ଜିନ୍ଦଲ ବି ହଟିବ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ପରିବେଶ ପ୍ରଦୂଷିତ ହେବା ସହିତ ଏଠାରେ ଉତ୍ପାଦିତ ଧାନ, ପାନ ଏବଂ ମୀନ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଫଳରେ ଲୋକେ ଜୀବିକା ହରାଇ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେବେ ବୋଲି ସଂଗ୍ରାମ ସମିତି କହିଛି।
ଏହି ଶୋଭାଯାତ୍ରାରେ ବରିଷ୍ଠ ସାମ୍ବାଦିକ ରବି ଦାସ, କମ୍ରେଡ ନାରାୟଣ ରେଡ୍ଡି, ଲୋକଶକ୍ତି ପାର୍ଟିର ପ୍ରତିଷ୍ଠାତା ପ୍ରଫୁଲ୍ଲ ସାମନ୍ତରାୟ, କମ୍ରେଡ ଅରୁଣ ଜେନା, କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ନେତା ସାମିଲ ହୋଇଥିଲେ।
ଯାଜପୁର ଥାନା ଦେବୀଦ୍ୱାର ତଳହାଟ ନିକଟ ପରିବାର ଅଟା କମ୍ପାନୀରେ ଟାଉନ ଥାନା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ନକଲି ଅଟା ପ୍ୟାକେଟ୍, ଗହମ ସିଲ୍ ମେସିନ୍ ଆଦି ଜବତ କରିବା ସହିତ ଅଭିଯୁକ୍ତ କେଶବ ପାଢ଼ୀକୁ ଗିରଫ କରିଛି ପୋଲିସ।
ସଦର ମହକୁମାରେ ଦୀର୍ଘ ବର୍ଷରୁ ଚାଲିଥିଲା ନକଲି ଅଟା କାରଖାନା। ହେଲେ ପୌରପାଳିକାର ସ୍ୱାସ୍ଥ୍ୟ ବିଭାଗ ଏବଂ ଯୋଗାଣ ବିଭାଗ ଏହାର ଟେର ପାଉନଥିଲା। ପରିବାର ଅଟା କମ୍ପାନୀର ଅଧିକ ନକଲି ଅଟା ବିକ୍ରି ହେଉଥିବାର ଏକ ଡିଟେକ୍ଟିଭ ସଂସ୍ଥାକୁ ଅନୁସନ୍ଧାନ ଦାୟିତ୍ୱ ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ।
ତେବେ ତଦନ୍ତ ବେଳେ ଦେବୀଦ୍ୱାର ଅଞ୍ଚଳର କେଶ ପାଢ଼ୀ ଅଟା କାରଖାନାରୁ ନକଲି ଅଟା ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଥିଲା ସମ୍ପୃକ୍ତ ଡିଟେକ୍ଟିଭ ସଂସ୍ଥା। ପାରି ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଚଢ଼ାଉ କରିଥିଲା।
ସଂସଦର ଶୀତକାଳୀନ ଅଧିବେଶନ ସରିବା ପରେ ରାୟଗଡ଼ାରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ପ୍ରେସମିଟ୍। ତେବେ ଏହି ଅଧିବେଶନରେ ରାଜ୍ୟ ତଥା ରାୟଗଡ଼ା ଜିଲ୍ଲାର ବିଭିନ୍ନ ସମସ୍ୟା ଓ ଦାବି ସମ୍ପର୍କରେ ସଂସଦରେ ଉପସ୍ଥାପନା କରିଥିବା ସାଂସଦ କହିଛନ୍ତି।
ରାୟଗଡ଼ା ଜିଲ୍ଲାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା, ରେଳବାଇ ଜାଗାରୁ ଉଚ୍ଛେଦ, ବସ୍ତିବାସିନ୍ଦାଙ୍କୁ ଥଇଥାନ, ପର୍ଯ୍ୟଟନସ୍ଥଳୀର ବିକାଶ, ଜିଲ୍ଲାର ଝୋଡ଼ିଆ ସମ୍ପ୍ରଦାୟଙ୍କୁ ଆଦିବାସୀ ମାନ୍ୟତା ଆଦି ପ୍ରସଙ୍ଗ ଉଠାଇଛନ୍ତି। ସେହିପରି ଆଦିବାସୀ କପା ଚାଷୀଙ୍କୁ ଉଚିତ ମୂଲ୍ୟ ଯୋଗାଇବା, ଭବାନୀପାଟଣା ପାଲସା ଏନ୍ଏଚ୍ 126 ନିମନ୍ତେ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ସାଂସଦ।
ପୁରୀରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛି ଜିଲ୍ଲା ଯୁବ କଂଗ୍ରେସ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଯୁବ କଂଗ୍ରେସ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି। ତେବେ ଆସନ୍ତା 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ଯୁବ କଂଗ୍ରେସ।
ସମ୍ବଲପୁରରେ ଏବେ ବି ଧାନ ବିକ୍ରିରେ ସ୍ଥିତି ସୁଧାର ଆସିନି। ଟୋକେନ୍ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି। ଆଜି ଏନ୍ଏଚ୍ 6ରେ ଧାନ ଗାଡ଼ି ରଖି ଅବରୋଧ କରିଛନ୍ତି ଚାଷୀ। ଯେ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଗତ ନଭେମ୍ବର 21ରେ ମନ୍ତ୍ରୀ ସୁଶାନ୍ତ ସିଂ ସହ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ଧାନ ଟୋକନ ନଥିବା ଚାଷୀ ଧାନ ବିକ୍ରି କରିପାରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଛି।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲି ଦୋଳବେଦୀ କୋଣରେ ଥିବା ଏକ ପ୍ରାଇଭେଟ୍ ଘର ଏବଂ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ଭାଙ୍ଗିବା ପରେ ଆଜି ଗାଣ୍ଡୁଆ ଚଉରା ଛକରେ ଥିବା ତିନୋଟି ବେସରକାରୀ କୋଠାକୁ ଭଙ୍ଗାଯାଇଛି।
ଉପଜିଲ୍ଲାପାଳ ଓ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ 3ଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆଗକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ସୁବର୍ଣ୍ଣପୁର ଜିଲ୍ଲା ହୁତୁମା ସ୍ଥିତ ଜିରା ନଦୀ କୂଳରେ ଚାଲିଥିବା ଜୁଆ ଆଡ୍ଡା ଉପରେ ସୋନପୁର ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ 11 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ଅନେକ ଜୁଆଡ଼ି ଗାଡ଼ି ମୋଟର ଛାଡ଼ି ଫେରାର ହୋଇଛନ୍ତି।
ଘଟଣାସ୍ଥଳରୁ 4ଟି ଦାମୀ କାର, 22ଟି ମୋଟରସାଇକେଲ, 13ଟି ସାଇକେଲ, 11ଟି ମୋବାଇଲ ଫୋନ୍ ଏବଂ ନଗଦ 11,350 ଟଙ୍କା ଜବତ ହୋଇଛି। ବିନିକା ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ଗିରଫ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ସହ ଜଳେଶ୍ୱର ସ୍ଥିତ ଜିକେ ଭଟ୍ଟର ହସ୍ପିଟାଲ, ଜେଲ୍ ଏବଂ ମ୍ୟୁନିସିପାଲିଟି ବୁଲି ଦେଖିଲେ ମାନବିକ ଅଧିକାର ସଦସ୍ୟ। ଏହି ଅବସରରେ ବାର୍ ଆସୋସିଏସନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏହାସହ ମେଡିକାଲ, ଜେଲ୍ ବୁଲି ରୋଗୀ ଏବଂ କଏଦୀଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ମ୍ୟୁନିସିପାଲିଟିରେ ଡ୍ରେନ୍ ବ୍ୟବସ୍ଥା, ସଫେଇ, ରାସ୍ତାଘାଟ ପ୍ରତି ଅଧିକ ଧ୍ୟାନ ଦେବାକୁ ମ୍ୟୁନିସିପାଲିଟି ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କୁ ପରାମର୍ଶ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପଳସିଆ ଗାଁରେ ଜମି ବିବାଦକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଭାଗବତ ମହାପାତ୍ର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହ ଅଭିଯୁକ୍ତ ଦୀନବନ୍ଧୁ ମହାପାତ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ଭାଗବତଙ୍କ ପରିବାର ଲୋକେ ବାଡ଼ିରେ ପାଉଁଶ ପକାଉଥିବା ବେଳେ ନୀଳକଣ୍ଠଙ୍କ ପରିବାର ମଧ୍ୟରେ ବଚାସ ହୋଇଥିଲା। ତେବେ ନୀଳକଣ୍ଠଙ୍କ ପୁଅ ଦୀନବନ୍ଧୁ ଓ ପ୍ରଫୁଲ୍ଲଙ୍କ ଆକ୍ରମଣରେ ଗୁରୁତର ଭାଗବତ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜନଜାଗରଣ ମଞ୍ଚ କର୍ମକର୍ତ୍ତାଙ୍କ ବିକ୍ଷୋଭ। ଏହି ଆଇନକୁ ପଶ୍ଚିମବଙ୍ଗ, କେରଳ, ପଞ୍ଜାବ ଭଳି ଓଡ଼ିଶାରେ ଲାଗୁ ନ କରିବାକୁ ନବୀନ ପଟ୍ଟନାୟକ ଘୋଷଣା କରନ୍ତୁ ବୋଲି ଦାବି କରିଛି ମଞ୍ଚ।
ଏହାସହ କୃଷକ ମୁକ୍ତି ସଂଗ୍ରାମ ଆସାମର ସାମାଜିକ ନେତା ଅଖିଳ ଗୋଗୋଇ ଓ ଅନ୍ୟ ସାଥୀଙ୍କୁ ମିଥ୍ୟା ଆରୋପରେ ଗିରଫ ଘଟଣାକୁ ନିନ୍ଦା କରିଛନ୍ତି। ସେମାନଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି କରିଛି ଜନଜାଗରଣ ମଞ୍ଚ।
ଗତ ଅକ୍ଟୋବର ମାସରେ ରାୟଗଡ଼ା ସହରରେ ଘଟିଥିବା ସୁନା ଚେନ୍ ଲୁଟ୍ ଘଟଣାରେ 4 ଅଭିଯୁକ୍ତ ଗିରଫ। ଗିରଫ ଲୁଟେରା ହେଲେ ସୁନ୍ଦରଗଡ଼ ଜିଲ୍ଲା ଗୋପବନ୍ଧୁପାଲିର ବାବୁଲା ସାହୁ ଏବଂ ଦିନେଶ ସାହୁ ଓ ଚୋରି ଜିନିଷ କିଣିଥିବା ଅଭିଯୁକ୍ତ ବିକାଶ ସାହୁ ଓ ଶେଖ ଅବଦୁଲ ସଇଦ।
ଚୋରି ସୁନା ଚେନ୍ ଓ ବ୍ୟବହୃତ ବାଇକ୍ ଜବତ ହୋଇଛି। ଗତ ଅକ୍ଟୋବର 17ରେ ରାୟଗଡ଼ା ସହର ବ୍ୟାଙ୍କ କଲୋନୀର ମାଙ୍ଗାୟାମା ନାମକ ଜଣେ ବୃଦ୍ଧାଙ୍କ ବେକରୁ 48 ଗ୍ରାମ ଓଜନର ସୁନା ଚେନ୍ ଲୁଟି ନେଇଥିଲେ ଲୁଟେରା।
ଓଡ଼ିଶା ଆନ୍ଧ୍ର ସୀମାରେ 7 ଟିକିଆ ହାତୀ ପଲ। ଆନ୍ଧ୍ରପ୍ରଦେଶ ବୀରଗୋଟମ ସଂରକ୍ଷିତ ଜଙ୍ଗଲରୁ ପୋଲକୋଣ୍ଡା ସହରକୁ ଏହି ହାତୀ ପଲ ଚାଲି ଆସିଥିବା ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ବନ କର୍ମଚାରୀମାନେ ସୀମାନ୍ତ ଅଞ୍ଚଳର ଗାଁ ଗାଁକୁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି।
ଫଳରେ ସୀମାନ୍ତ ରାୟଗଡ଼ା ବ୍ଲକ କରେଡ଼ା ପଞ୍ଚାୟତର 5 ଖଣ୍ଡ ଗାଁର ଲୋକେ ଏବେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। କେରେଡ଼ା, ଅଣିଜା, ଏମ୍ପଲ ବାଲାସା ଓ ବରୁହାଲୁଆ ଗାଁ ଗ୍ରାମର 4 କିଲୋମିଟର ଦୂରରେ ଏହି ହାତୀପଲ ରହିଛନ୍ତି।
ରାଜଧାନୀ ଉପକଣ୍ଠ 5ଟି ପଞ୍ଚାୟତର ରୋଗୀ ସେବା ପାଇଁ ଏକ ଆମ୍ବୁଲାନ୍ସ ଯୋଗାଇଛନ୍ତି ସମାଜସେବୀ ସଭାପତି ସୁବାସ ପାତ୍ର। ଖୁବ୍ କମ୍ ସମୟରେ କିଭଳି ରୋଗୀ ମେଡିକାଲରେ ପହଞ୍ଚି ପାରିବେ ସେ ନେଇ ସମାଜସେବୀ ସୁବାସ ପାତ୍ର ଆମ୍ବୁଲାନ୍ସ ଯୋଗାଇଛନ୍ତି।
ବିଭିନ୍ନ ସମୟରେ 108 ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଉଥିବାରୁ ଦାଢ଼ା, ରଘୁନାଥପୁର, କଲ୍ୟାଣପୁର, କଳାରାହାଙ୍ଗା, ବରିମୁଣ୍ଡେ ପଞ୍ଚାୟତର ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେବେ ସୁବାସଙ୍କ ଏଭଳି ପଦକ୍ଷେପକୁ ଧନ୍ୟବାଦ ଜଣାଇଛନ୍ତି ସାଧାରଣ ଲୋକେ।
ବିଷମକଟକ ସହକାରୀ ଦୌରା ଜଜ୍ଙ୍କ ଅଦାଲତରେ ହାଜର ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। ତେବେ ସାକ୍ଷୀଙ୍କ ଅନୁପସ୍ଥିତି ଯୋଗୁଁ ଜାନୁଆରୀ 8ରେ ପୁନଃ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ତେବେ 2012ରେ ନିୟମଗିରି ଅଞ୍ଚଳ ଖମ୍ବେସି ଗାଁର ନବଘନ ୱାଡ଼କାଙ୍କୁ ସବ୍ୟସାଚୀ ମାଡ଼ ମାରି ଅପହରଣ କରିଥିବା ଅଭିଯୋଗ ହୋଇଥିଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣି ଶିବିରରେ 155ଟି ମାମଲାର ବିଚାର ହୋଇଥିଲା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 2 ଜଣଙ୍କୁ, ରେଡ୍କ୍ରସ୍ ପାଣ୍ଠିରୁ 5 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା।
କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଏକ କଲ୍ୟାଣ ମଣ୍ଡପରେ ଭୋଜି ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ଜଣକ ହନୁମାନ ହାଣ୍ଟିର ବିକି ପରିଚୟ ବୋଲି ଜଣାପଡ଼ିଛି। ତେବେ ପୌରପାଳିକାର ଅବହେଳା ପାଇଁ ତାଙ୍କର ପିଲାର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ମୃତ ବିକିର ବାପା।
ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତ ସମବାୟ ସମିତିରେ ଧାନ ମଣ୍ଡି ନ ଖୋଲିବାରୁ ହତାଶ ହୋଇଛନ୍ତି ଚାଷୀ। ମଣ୍ଡି ଖୋଲିବାକୁ ଥିବାବେଳେ ଟୋକନ ପାଇଁ 30 ଜଣ ଚାଷୀ 1430 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଆସି ନିରାଶ ହୋଇଛନ୍ତି। ଯଦି ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ ନ କରନ୍ତି ତେବେ ଆତ୍ମାହୁତି ଦେବା ପାଇଁ ଚାଷୀମାନେ ଧମକ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଗସ୍ତ କରି ମନ୍ତ୍ରୀ ଜଗନ୍ନାଥ ସାରକା ଜୁନାଗଡ଼ ଏବଂ କୁରୁଗୁଡ଼ା ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ସମୟରେ ଗୋଲାମୁଣ୍ଡାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅପଗ୍ରେଡେସନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ସେଭଳି ଜୁନାଗଡ଼ ସହରରେ ଥିବା ସରକାରୀ ବାଳିକା ଆବାସିକ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ନେଇ ଅନ୍ତେବାସୀ ଓ ଛାତ୍ରୀମାନେ ମନ୍ତ୍ରୀଙ୍କୁ ଅବଗତ କରିଥିଲେ।
ଢେଙ୍କାନାଳ କାମାକ୍ଷାନଗରର ରାସ୍ତାରେ ବାଇକ୍ ବୋଲେରୋ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ କଙ୍କଡ଼ାହାଡ଼ ଥାନା ଖତେଇ ବେରେଣୀ ଗାଁର ବିଭୂତି ବିଶ୍ୱାଳ।
ଅଣାବେରେଣୀ ପେଟ୍ରୋଲ ଟାଙ୍କି ନିକଟରେ ପେଟ୍ରୋଲ ପକାଇବାକୁ ଠିଆ ହୋଇଥିବା ବେଳେ ଉଭୟଙ୍କୁ ସାମ୍ନାରୁ ଏକ ବୋଲେରୋ ଧକ୍କା ଦେଇଥିଲା। ତେବେ ଗୁରୁତର ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଥାନା ସୁନାଥର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପ୍ରାୟ 30 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଗାଁ ଲୋକେ ସରକାରୀ ସହାୟତା ଦାବି କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ମଞ୍ଚାବନ୍ଧା ସ୍ଥିତ ଏକ କାଚ ଫ୍ୟାକ୍ଟ୍ରି ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି କାଚ ଗୋଡାଉନର ଲକ୍ଷାଧିକ ଟଙ୍କାର କାଚ ଓ ପେଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
କାଳିଆ ଯୋଜନାର ବ୍ୟାପକ ଘୋଟାଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଏନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛି ନବନିର୍ମାଣ କୃଷକ ସଂଘ। ତେବେ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଗଠନ।
କଳାହାଣ୍ଡି କୋକସରା ପଞ୍ଚାୟତ ସମିତି ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଗାଭଲି ପରାଗ ହସରତ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗର ଶୁଣାଣି କରିଥିଲେ।
ବ୍ରହ୍ମପୁର ଖଲିକୋଟ କଲେଜର ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ବଣ୍ଟନ କରାଯାଇଛି। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ କଲେଜ ଛାତ୍ରଛାତ୍ରୀଙ୍କୁ ଏହି ଲ୍ୟାପଟପ୍ ବଣ୍ଟନ କରିଛନ୍ତି ବିଧାୟକ ବିକ୍ରମ କୁମାର ପଣ୍ଡା। ଏହି ଅବସରରେ କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିକ୍ଷା ଓ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ରେଡ୍କ୍ରସ୍ ସୋସାଇଟି ଆନୁକୂଲ୍ୟରେ ଅନୁଷ୍ଠିତ ତିନିଦିନିଆ ଏହି ଶିବିରରେ 289 ସ୍କୁଲର 1137 ଜଣ ପିଲା ଭାଗ ନେଇଥିଲେ।
ମାଟିବଂଶ ବିକାଶ ପରିଷଦର ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ କେନ୍ଦ୍ରାପଡ଼ା ତିନିମୁହାଣ ଶ୍ରୀରାମ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ମାଟିବଂଶ ଜାତୀୟ ବିକାଶ, ପ୍ରଚାର ପ୍ରସାର, ବିବାହ, ସ୍ୱାସ୍ଥ୍ୟ, ଶିକ୍ଷା, ଦାରିଦ୍ର୍ୟ ଦୂରୀକରଣ ଏବଂ ଜାତୀୟ ମନୋଭାବ ବୃଦ୍ଧି ସମ୍ପର୍କରେ ଆଲୋଚନା ହୋଇଥିଲା।
ଅଲ୍ ଇଣ୍ଡିଆ ଡିଆଇଓ ଅନୁଗୁଳ ଜିଲ୍ଲା ଶାଖା ପକ୍ଷରୁ ନିର୍ଭୟା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନର ଶତାଧିକ ସଦସ୍ୟ ରାଜା ଛକରେ ଏକାଠି ହୋଇ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଗତ 2012 ଡିସେମ୍ବର 16ରେ ଦିଲ୍ଲୀରେ ନିର୍ଭୟା ଗଣବଳାତ୍କାର ଓ ହତ୍ୟାକାଣ୍ଡ ହୋଇଥିଲା।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ସଭାଗୃହରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 348 ଅଭିଯୋଗର ଶୁଣାଣି ହୋଇଥିଲା। ଏହା ସହିତ ଦିବ୍ୟାଙ୍ଗଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯିବା ସହିତ ସାପ କାମୁଡ଼ାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଇଥିଲା।
କଟକ ମଙ୍ଗଳାବାଗର ଏକ ଘରୋଇ କ୍ଲିନିକ୍ର ଡାକ୍ତର ସନ୍ତୋଷ ଓଡ଼ିଶାର ଏକମାତ୍ର ଦକ୍ଷ ଡାକ୍ତର ଭାବେ ଜିତିଛନ୍ତି। ତେବେ ଜାତୀୟ ସ୍ତରରେ ତାଙ୍କ ପାଇଁ ଏହା ଏକ ଭଲ ପ୍ଲାଟଫର୍ମ ତିଆରି କରିବ ବୋଲି କହିଛନ୍ତି ଡାକ୍ତର ସନ୍ତୋଷ।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ବାରିପଦାର ବିଭିନ୍ନ ଅଞ୍ଚଳରେ ଆନ୍ତର୍ଜାତୀୟ ଚା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାରିପଦାର ପ୍ରତିଷ୍ଠିତ କୁନୁ ଚା ଦୋକାନରେ ଲୋକଙ୍କ ଭିଡ଼ ଜମିଥିଲା। ଏଠାରେ ଦିନକୁ ପ୍ରାୟ 200 ଲିଟର ଚା ବିକ୍ରି ହୋଇଥାଏ।
ରାଜ୍ୟ ମହାସଚିବ ହରିଶଙ୍କର ରାଉତଙ୍କର 31ତମ ଜନ୍ମଦିବସ ଅବସରରେ ବିଜୁ ଛାତ୍ର ଜନତା ଦଳର ବିଶାଳ ରକ୍ତଦାନ ଶିବିର ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଅନୁଷ୍ଠିତ ଏହି ଶିବିରରୁ 505 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବିନିକାସ୍ଥିତ ଭବିଷ୍ୟ ଇଂରାଜୀ ମାଧ୍ୟମ ସ୍କୁଲ ପରିସରରେ ଚିତ୍ରକଳା ପ୍ରଦର୍ଶନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। କୁନି କୁନି ଚିତ୍ରଶିଳ୍ପୀଙ୍କ ନିଖୁଣ ହସ୍ତକଳା ଓ ବିଜ୍ଞାନ ପ୍ରଦର୍ଶନୀ ସମସ୍ତଙ୍କୁ ଚକିତ କରିଥିଲା। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ର ପକ୍ଷରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ଷିକ ସ୍ମୃତି ତପା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ କସର୍ଦ୍ଦା, ବ୍ରାହ୍ମଣବାଟି, ନିଆଳି, ଅଡ଼ଶପୁର, ରାୟପୁର ଏବଂ ପହଙ୍ଗା ସତ୍ସଙ୍ଗ କେନ୍ଦ୍ରର ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ପୁରୀ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଆରମ୍ଭ ହୋଇଛି 19ତମ ଶ୍ରୀକ୍ଷେତ୍ର ମହୋତ୍ସବ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଜାଗା ଆଖଡ଼ା ଓ ସାହିର ମୁରବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମହୋତ୍ସବ। ତେବେ ଉଦ୍ଘାଟନ ଉତ୍ସବରେ ପୁରୀର ପାରମ୍ପରିକ ସାହି ଜାତ, ସମରକଳା ଏବଂ ବିଭିନ୍ନ ନୃତ୍ୟ ନାଟିକା ପ୍ରଦର୍ଶନ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣୁପୁର ବରଣେଇ ପୀଠରେ ବିଶିଷ୍ଟ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 134ତମ ଜୟନ୍ତୀ ପାଳିତ ହୋଇଯାଇଛି। ଅବସରରେ କ୍ରାନ୍ତିଦ୍ରଷ୍ଟା ପୁରୁଷ ବୈରାଗୀ ମିଶ୍ରଙ୍କ ଜୀବନବ୍ୟାପୀ ତ୍ୟାଗ ଓ ସାଧନା କେବେ ବ୍ୟର୍ଥ ଯିବନି ବୋଲି ଅତିଥିମାନେ କହିଥିଲେ।
କଟକ ବୋଷ ଇଞ୍ଜିନିୟରିଂ ଖେଳ ପଡ଼ିଆରେ ଚାଲିଥିବା ପିଭିଆର୍ ମୂର୍ତ୍ତି ଆନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର କିସ୍କୁ 6 ୱିକେଟ୍ ହରାଇ କଟକର ସିଡିଏ ଡିଏଭି ସ୍କୁଲ ଚାମ୍ପିୟନ ହୋଇଛି।
ଏହି ଟୁର୍ଣ୍ଣାମେଣ୍ଟକୁ ଆଗକୁ ଆହୁରି ବ୍ୟାପକ ଆକାରରେ କରିବାକୁ ଯୋଜନା ରଖିଛି ୟୁନିୟନ ସ୍ପୋର୍ଟିଂ କ୍ଲବ। ତେବେ ଏହି ଟୁର୍ଣ୍ଣାମେଣ୍ଟରୁ ଅନେକ କ୍ରିକେଟର ବାହାରି ରଣଜୀ ଟ୍ରଫି କ୍ରିକେଟ ମଧ୍ୟ ଖେଳିଲେଣି ବୋଲି କହିଛନ୍ତି ୟୁନିୟନ ସ୍ପୋର୍ଟିଂ କ୍ଲବର ସମ୍ପାଦକ।
କେନ୍ଦୁଝର ଜିଲ୍ଲା ଘସିପୁରସ୍ଥିତ ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କ୍ୟାରମ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। କ୍ରୀଡ଼ାବିତ୍ ବୁଲ୍ଲୁ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିବା ବେଳେ ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଛନ୍ତି।
ଜାନୁଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁରରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ତାଇକୁଣ୍ଡା ପ୍ରତିଯୋଗିତା। ବ୍ରହ୍ମପୁର ତାଇକୁଣ୍ଡା ଆସୋସିଏସନ ତରଫରୁ ଆୟୋଜିତ ଏହି ପ୍ରତିଯୋଗିତାରେ 20ଟି ଜିଲ୍ଲାର ପ୍ରାୟ 400ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛି ସଂଘ।
ଯାଜପୁର ଜିଲ୍ଲା ଛତିଆ ହାଡ଼ିଦାସ ମହାବିଦ୍ୟାଳୟରେ 65ତମ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବଡ଼ଚଣା ବିଧାୟକ ଅମର ଶତପଥୀ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ 12ଟି ଜିଲ୍ଲାର ଖେଳାଳିମାନେ ଭାଗ ନେଇଛନ୍ତି।
ଭୁବନେଶ୍ୱର ଉପଖଣ୍ଡରେ ଚାମ୍ପିୟନ କବାଡ଼ି ଖେଳାଳିଙ୍କୁ ଖୋର୍ଦ୍ଧା ଜିଲ୍ଲା ରେନବୋ କ୍ଲବ ପକ୍ଷରୁ ବାରଙ୍ଗ ପହଞ୍ଚିବା ପରେ ସେମାନଙ୍କୁ ଫୁଲମାଳ ମିଠା ଖୁଆଇ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୋଟ 24ଟି ଦଳ ଭାଗ ନେଇଥିଲେ। ଫାଇନାଲରେ କିଟି ଦଳକୁ ହରାଇ ଖୋର୍ଦ୍ଧା ଚାମ୍ପିୟନ ହୋଇଥିଲା।
ବାରଙ୍ଗ ବ୍ଲକ ରାୟପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ନିଆଳି ସଂକୁଳ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିଆଳି, କସରଦା, ଅଡ଼ଶପୁର, କଣ୍ଟାପଦା, କୃଷ୍ଣପ୍ରସାଦ, କୁଳ ବ୍ରାହ୍ମଣ, ସାଇଲୋ, ମାଙ୍ଖ ଏବଂ ରାୟପୁରର 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଦେଶଦ୍ରୋହ ମାମଲାରେ ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛି। ମୁଶାରଫଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନ ସ୍ୱତନ୍ତ୍ର କୋର୍ଟ। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ବକାର ଅହମ୍ମଦ ସେଠଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର କୋର୍ଟର 3 ଜଣିଆ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି।
ବର୍ତ୍ତମାନ ମୁଶାରଫ ଦୁବାଇରେ ଅଛନ୍ତି। ସେ ରାଷ୍ଟ୍ରପତି ଥିବାବେଳେ ଦେଶର ଜରୁରୀ ପରିସ୍ଥିତି ଜାରି କରିବା ସହିତ ବିଚାରପତିଙ୍କୁ ଗୃହବନ୍ଦୀ କରି ରଖିଥିଲେ। ଏହା ବିରୋଧରେ 2007 ନଭେମ୍ବର 3ରେ ମୁଶାରଫଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା।
ଉନାଓ ଗଣଦୁଷ୍କର୍ମ ମାମଲା ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିଧାୟକ କୁଲଦୀପ ସେଙ୍ଗର। ତେବେ ବିଧାୟକ ସେଙ୍ଗରଙ୍କ ଶୁଣାଣି ଆସନ୍ତା 20 ତାରିଖରେ ହେବ। ଗତକାଲି ଦିଲ୍ଲୀର ତିସ୍ ହଜାରୀ କୋର୍ଟ ସେଙ୍ଗରଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ 19 ତାରିଖରେ ଦଣ୍ଡବିଧାନ କରିବେ ବୋଲି କହିଥିଲେ।
ଆଜି ଏହାକୁ ଆଉ ଗୋଟିଏ ଦିନ ଘୁଞ୍ଚାଇ ଦିଆଯାଇଛି। ସିବିଆଇର କହିବା ଅନୁଯାୟୀ ଏଭଳି ଦୋଷୀଙ୍କୁ ଯଦି କଠୋରରୁ କଠୋର ଦଣ୍ଡ ଦିଆ ନଯାଏ, ତେବେ ସମାଜକୁ ଏହା ଏକ ଭୁଲ ବାର୍ତ୍ତା ଯିବ। ତେଣୁ ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ସିବିଆଇ କହିଛି।
ନାଗରିକତ୍ୱ ସଂଶୋଧନ ଆଇନ ଓ ଏନ୍ଆରସିକୁ ନେଇ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ ଦେଖିବାକୁ ମିଳିଛି। ଦଳର ହଜାର ହଜାର କର୍ମୀ ଆଜି ଦ୍ୱିତୀୟ ଦିନରେ ମମତାଙ୍କ ସହ ପଦଯାତ୍ରା କରିଥିଲେ। ଏଥିରେ ସାମିଲ ହୋଇଥିଲେ ଦଳର ସାଂସଦ ଓ ତୁଙ୍ଗ ନେତା।
ସମସ୍ତ ହୋଇଛି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।